ସମସ୍ୟାରେ ଯୁଝି ହେଉଛନ୍ତି ବିକାଶଠାରୁ ବହୁ ଦୂରରେ ଥିବା ପାଣ୍ଡିଆ ବସ୍ତି ବାସିନ୍ଦା। ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ବିକାଶ ଏଠି ବାଟବଣା। ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, ହେଲେ ଏଠି ବିକାଶ କାଗଜ କଲମରେ ସୀମିତ ହୋଇ ଟେବୁଲ ତଳେ ଚାପି ହୋଇଯାଇଛି। ଫେଲମାରିଛି ସରକାରୀ ଯୋଜନା। ଆଜି ବି ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି ଅଞ୍ଚଳବାସୀ। ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତ ପାଣ୍ଡିଆ ଗାଁର ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ବିକାଶର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ଆଜି ବି ନିଜ ମୌଳିକ ସମସ୍ୟାରେ ଯୁଝି ହେଉଛନ୍ତି ପାଣ୍ଡିଆ ଗ୍ରାମବାସୀ। ଆମ ରାଜ୍ୟରେ ଦୀର୍ଘ 23 ବର୍ଷର ସ୍ଥିର ସରକାର, ତଥାପି ବିକାଶ ଏଠି ବାଟବଣା। ଥରେ ଆଖି ପୁରାଇ ଦେଖିନିଅନ୍ତୁ ରାଜ୍ୟ ସରକାରଙ୍କ ବିକାଶର ବାସ୍ତବ ଚିତ୍ରକୁ। ଗାଁରେ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସମସ୍ୟା ଲୋକଙ୍କୁ କଲବଲ କରୁଛି। ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି। ଆମେ କହୁଛୁ ରାଜ୍ୟ ରାଜକୋଷକୁ ସମୃଦ୍ଧ କରୁଥିବା କେନ୍ଦୁଝର ଜିଲ୍ଲାର କଥା। ଯୋଡ଼ା ବ୍ଲକଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ରାଜ୍ୟ ସରକାରଙ୍କ ରେକର୍ଡ ଅନୁସାରେ 50ଟି ପରିବାରର 200ରୁ ଅଧିକ ଲୋକ ବସବାସ କରନ୍ତି ଏହି ଗାଁରେ। ଦୀର୍ଘ ଦିନ ହେଲା ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରିଆସୁଛନ୍ତି ସ୍ଥାନୀୟ ଜନସାଧାରଣ। ବସ୍ତିର ମୁଣ୍ଡରେ ଥିବା ଏକମାତ୍ର ନଳକୂଅ ଲୋକଙ୍କର ସାହାରା, କିନ୍ତୁ ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ବାଧ୍ୟ ହୋଇ ଚୂଆ ପାଣି ଉପରେ ଭରସା କରୁଛନ୍ତି ବସ୍ତି ବାସିନ୍ଦା।
ସମସ୍ୟା ହେଲା, ମେନ୍ ହେଲା ପାଣିଟା, କାହିଁକିନା ଆମେ ପିଇବା ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆଉ ଏଇ ନାଳରୁ ହିଁ, ଝରଣା ପାଣି ହିଁ ଆମର ଜୀବିକା ଉପରେ ନିର୍ବାହ କରୁଛି।
ଯେ କି ଏଇଟା କେବେଠାରୁ ଏମିତି ପାଣି ନେଲଣି?
ବହୁତ ଦିନ ହେଲାଣି ଆଜ୍ଞା।
ଏଠି ସୋଲାର ଲାଇଟ୍ ଦେଖିଥିଲେ।
ସୋଲାର ଲାଇଟ୍ ନା, ସୋଲାର ଟାଙ୍କିଟା ତ ସେଇଟା ବର୍ତ୍ତମାନ ହେଇଛି।
ତ କ'ଣ ସମସ୍ୟା ରହୁଛି ସେଠାରେ?
ସେଥିରେ ସମସ୍ୟା ହେଲା ଆଜ୍ଞା, ଯେତେବେଳେ ବର୍ଷା ହୁଏ, ମେଘୁଆ ପାଗ, ସେତେବେଳେ ପାଣି ଚାର୍ଜ ହୁଏନି, ମାନେ ଆସେନି ପାଣି। ଆଉ ପାଣି ବି ଚାର୍ଜ ହେଲେ ନା ପାଣି ଜମା ହେବ, ପାଣି ଜମା ହୁଏନି, ତେଣୁକରି ପାଣି ଟିକେ ହଇରାଣ ହଉ।
ଆମର ଏଠି ମାନେ 70 ପାଖାପାଖି ଛୁଆ ଅଛନ୍ତି, ଅଙ୍ଗନବାଡ଼ି ଛୁଆ, କିନ୍ତୁ ଅଙ୍ଗନବାଡ଼ି ପାଇଁ କିଛି ସୁବିଧା ନାହିଁ। ସେମାନେ ମାନେ ମ୍ୟାଡ଼ାମ୍ ପାଟି କରନ୍ତି ସମସ୍ତଙ୍କୁ କି ଏପଟେ ଯାଉନା, ସେପଟେ ଯାଉନା, କିନ୍ତୁ ଛୁଆମାନେ ପୁରା ରାସ୍ତାକୁ ଆସି ଯାଇକିରି, କ'ଣ ପାଇଁ କି ଏଠି ରାସ୍ତା ବି ଖରାପ, ଗାଡ଼ି ଚାଲୁଛି, କେତେବେଳେ କେଉଁ କ'ଣ ହେଇଯିବ ତ ଆମେ ତ ଜାଣୁନା। ସବୁବେଳେ ଆମେ ଗାଇଡ଼ କରିପାରିବୁ ନାହିଁ, ମ୍ୟାଡ଼ାମ୍ ବି ତ ସମସ୍ତେ ଗାଇଡ଼ କରିପାରିବେ ନାହିଁ। ତାପରେ ରହିଲା SHG ମାଆମାନଙ୍କୁ। SHG ମାଆମାନେ ଯେହେତୁ ଜାଗା ନାହିଁ ମାଆମାନଙ୍କ ପାଇଁ, ତ ସେମାନେ ମିଟିଂ ବି ଆସିବେ ନାହିଁ ଠିକ୍ସେ। ତାପରେ ତାଙ୍କ ପାଇଁ ନିହାତି ଗୋଟେ ଘର ଦରକାର। ଆମେ ବ୍ଲକରେ ବି ଯାଇକି କମ୍ପ୍ଲେନ୍ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ତଥାପି ଏପର୍ଯ୍ୟନ୍ତ କିଛି ସୁବିଧା ଆସିନି।
କ୍ରମାଗତ ଭାବରେ ବସ୍ତି ବାସିନ୍ଦାଙ୍କ ପାନୀୟ ଜଳ ଅଭାବ ବିଷୟରେ ଅଭିଯୋଗ କରାଯିବା ପରେ ପଞ୍ଚାୟତ ପକ୍ଷରୁ ଦିଆଯାଇଛି ଗୋଟିଏ ସୋଲାର ଟାଙ୍କି। କିନ୍ତୁ ବର୍ଷା ଦିନ କିମ୍ବା ମେଘୁଆ ପାଗରେ ସୋଲାର ଟାଙ୍କି ଅଚଳ ହୋଇ ପଡୁଥିବାରୁ ଚୂଆ ପାଣି ଉପରେ ନିର୍ଭରଶୀଳ ହୁଅନ୍ତି ବସ୍ତି ବାସିନ୍ଦା। ଚୂଆ ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଉତ୍ତମ ପାନୀୟ ଜଳର ଅଭାବ ସହିତ ଗମନାଗମନ କ୍ଷେତ୍ରରେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି ଲୋକେ। ଖରାପ ରାସ୍ତା ଯୋଗୁଁ ସାହି ମଧ୍ୟକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନାହିଁ। ଅନ୍ୟପଟେ ପୂର୍ବରୁ ଖଣିରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଆସୁଥିବା ସ୍ଥାନୀୟ ଅଧିବାସୀ ନିକଟରେ ଥିବା ଖଣି ବନ୍ଦ ହେବା ପରେ ରୋଜଗାର ହରାଇ ବସି ରହିଛନ୍ତି।
ଲାଇନ୍ କଟିଯାଏ, ମେଘୁଆ ପାଗ କଲେ ସୋଲାରରେ ଚାର୍ଜ ହୁଏନି, ପାଣି ପାଇଁ ପାଣି ଆସେନି ସୋଲାରରେ, ଲାଇନ୍ କଟିଯାଏ, ଲାଇନ୍ରେ ପାଣି ଆସେନି, ସେଥିପାଇଁ ଆମେ ନାଲାରୁ ପାଣି ନେଉଛୁ। ନାଳରେ ସାର୍ ପାଣି ନେଉଛୁ, ଏଇଟା ବି ଗୋଟେ ପ୍ରୋବ୍ଲେମ୍ ଅଛି କି ପାଇଁ ନା ଯେତେବେଳେ ବର୍ଷା ଦିଏ ନାଲାରେ ବି କାଦୁଅ ପାଣି ଆସେ। କାଦୁଅ ପାଣି ଆସିଲା ପରେ ବି ଆମକୁ ପ୍ରୋବ୍ଲେମ୍ ହେଉଛି ନେବା ପାଇଁ। ପାଣି ଗୋଟେ ଗାଢ଼ିଆ କରିଛୁ ଏଇଠି ପାଇପ୍ରେ, ସେ ପାଇପ୍ରେ ସଫା ପାଣି ଟିକେ ଆସେ, ସେଇଠୁ ଛାଙ୍କିକି ପାଣି ନେଉଛୁ।
ଜଜାଙ୍ଗ ପଞ୍ଚାୟତର ଲୋକ ହେଇକି ବି ସାର୍ ଏଠି ସାର୍ ଦେଖୁଥିବେ, ଅନ୍ୟ ଗାଁରେ ସାର୍ ବାଥରୁମ୍ ସବୁ ଆମ ବ୍ଲକ୍ ଥ୍ରୋରୁ ଆସିଲାଣି। ଏଠି ସେ ଲାଟ୍ରିନ୍ ବାଥରୁମ୍ ସାର୍ କିଛି ନାହିଁ। ମା ଭଉଣୀମାନେ ଜଙ୍ଗଲରେ ଯାଇକି ଝାଡ଼ା ଫେରୁଛନ୍ତି, ସାପ ଫାପ କାମୁଡ଼ି ଦେଉଛି ସାର୍। ସେମିତି ସାର୍ କିଛି ସୁବିଧା ନାହିଁ। ତାପରେ ସାର୍ ଏଠି ଗାଧେଇବା ପାଇଁ ମା ଭଉଣୀମାନଙ୍କର ବହୁତ ଅସୁବିଧା ସାର୍। ଏଠି ଯାଇକି ଗାଧଉଛନ୍ତି, ଗାଧେଇବା କିଛି ବନାଏ। ଅନ୍ୟ ଇଏରେ ଆପଣ ଦେଖିଥିବେ ଗାଧେଇବା ପାଇଁ ମା ଭଉଣୀମାନଙ୍କ ପାଇଁ ସୁବିଧା ଅଛି, କିନ୍ତୁ ଏଠି ସାର୍ ସେମିତି କିଛି ନାହିଁ।
ତେବେ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଆଉ ଏହି ବସ୍ତି ବାସିନ୍ଦାଙ୍କ ସମସ୍ୟା କେବେ ଲାଘବ ହେବ, ତାହା ହିଁ ଦେଖିବାକୁ ବାକି ରହିଲା।
ସରକାରଙ୍କର ପକ୍ଷରୁ ବସ୍ତି ତଥା ଗ୍ରାମମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଏଠି ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତର ପାଣ୍ଡିଆ ଗ୍ରାମରେ ଏଟା ଅଲଗା ଚିତ୍ର ଦେଖିବାକୁ ମିଳିଛି। ତେବେ ଏହି ପାଣ୍ଡିଆ ଗ୍ରାମରେ 150ରୁ ଉପରେ ପରିବାର ରହୁଛନ୍ତି। ତେବେ ଏମାନେ ନାଳଚୁଆରେ ହିଁ ଭରସା କରୁଛନ୍ତି। ଏହି ନାଳଚୁଆର ପାଣି ବ୍ୟବହାର କରି ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି। ତେବେ ଏହି ପାଣ୍ଡିଆ ଗ୍ରାମର ଗ୍ରାମବାସୀମାନେ କେବେ ଶୁଦ୍ଧ ପାନୀୟ ଜଳ ପାଇପାରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।